ତାଡ଼ାସନ। ଏଇଭଳି ସିଧା ହେଇକି ଠିଆ ହେଇଯିବା, ଦୁଇ ପାଦକୁ ପାଖାପାଖି ରଖିବା, ଶ୍ୱାସ ନେବା, ହାତର ଆଙ୍ଗୁଳି ଗୁଡ଼ିକୁ ଆମେ ଇଣ୍ଟରଲକ୍ କରିବା, ଶ୍ୱାସ ନେଇକି ଧୀରେ ଧୀରେ ରେଜ୍ କରିବା ଉପର ଆଡ଼କୁ, ଯେତେ ଟାଣିକି ରଖିବା ଉପର ଆଡ଼କୁ ଶ୍ୱାସ ନେଇକି। ଚେଷ୍ଟା କରିବେ କହୁଣୀ ସିଧା ରହିବ, ଆପଣଙ୍କର ବୁଢ଼ା ଆଙ୍ଗୁଠି ଖୋଲା ରହିବ ନାହିଁ, ପୁରା ଦୁଇଟାକ ସବୁ ଆଙ୍ଗୁଠି ଗୁଡ଼ାକ ଆପଣଙ୍କର କ୍ଲୋଜ୍ ହେବ, ବୁଢ଼ା ଆଙ୍ଗୁଠି ପୁରା ଲାଗିକି ରହିବ। ଶ୍ୱାସ ନେବେ, ଧୀରେ ଧୀରେ ଆପଣଙ୍କର ଦୁଇ ଗୋଇଠିକୁ ଉଠେଇବେ, ଚେଷ୍ଟା କରିବେ ଧୀରେ ଧୀରେ ଉଠେଇବେ, ପୁରା ପାଦରୁ ହାତ ପର୍ଯ୍ୟନ୍ତ ଆପଣ ଯେତେ ଚାହିଁବେ ଟାଣିକି ଉପର ଆଡ଼କୁ ନେଇକି ବାଲାନ୍ସ କରିକି ରଖିବେ। ଗୋଟେ ପଏଣ୍ଟକୁ ଲକ୍ଷ୍ୟ କରି ରହିବେ, ଯେମିତିକି ଆପଣଙ୍କର ଶରୀର ପୁରା ବାଲାନ୍ସ ରହିବ। ଛୋଟ ଛୋଟ ଶ୍ୱାସ ନେବେ, ଆସନକୁ ଗଲା ପରେ ଗୋଟେ ପଏଣ୍ଟକୁ ଲକ୍ଷ୍ୟ କରି ଧୀରେ ଧୀରେ ଶ୍ୱାସ ନେଇପାରିବେ, ଆରାମସେ ଯେତିକି ସମୟ ରହିପାରିବେ ସେଇଭଳି ଧୀରେ କିରି ଶ୍ୱାସ ଛାଡ଼ିକି ଓହ୍ଲେଇବେ, ରିଲାକ୍ସ କରିବେ। ଏଇ ଆସନକୁ ଆପଣ 5 ମିନିଟରୁ 10 ମିନିଟ୍ କରିପାରିବେ। ଇଏ ହେଉଛି ତାଡ଼ାସନ।